ଆମ ଓଡ଼ିଆ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟେ ସୁନ୍ଦର ବିଷୟଟିଏ ପଢ଼ିବା, ପୁଣି ସେମାନେ ହସିଲେ। ପିଲାମାନେ, ବିଷୟଟିକି ଆଜି ଭଲ ଭାବରେ ପଢ଼ିବା ଏବଂ ଆସନ୍ତା ଭିଡ଼ିଓରେ ଏହାର ପ୍ରଶ୍ନାବଳୀଟି କରିବା, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଆଉ ତୁମେମାନେ ବୋର୍ ହେଇଯିବ। ତା ପୂର୍ବରୁ ଆମେମାନେ ଏ ବିଷୟରେ ଥିବା କିଛି କିଛି କଷ୍ଟ ଶବ୍ଦ ଗୁଡ଼ିକ ଜାଣିନେବା। ଆସ, ସେ କଷ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଜାଣିବା। ଦେଖ, ମୁହଁ ଦେଖାଦେଖି, ସାମ୍ନା ସାମ୍ନି, କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା, ମିଳିମିଶି ଏକାଠି ସବୁ କାର୍ଯ୍ୟ କରିବା, ଝାମ୍ପି ନେବା, ହଠାତ୍ ଆକ୍ରମଣ କରିବା, ଜବତ, ଅଟକାଇ ରଖିବା, ନେହୁରା ହେବା, କାକୁତି ମିନତି କରିବା, ଆଖିରେ ରଖିବା, ନଜରରେ ରଖିବା, ପ୍ରକୃତି ଛାଡ଼ିବା, ସ୍ୱଭାବରେ ପରିବର୍ତ୍ତନ, ସୁଯୋଗ, ଉଚିତ ସମୟ, ଉଣ୍ଡିବା, ଖୋଜିବା, ପାନେ ଦେବା, ଉଚିତ ଶିକ୍ଷା ଦେବା, କଜିଆ କରିବା, କଳିଗୋଳ କରିବା, ହାଲୁକ ଶୁଖିଯିବା, ସାହସହରା ହୋଇଯିବା, ଧଇଁ ସଇଁ, ଶ୍ୱାସରୁଦ୍ଧ ହୋଇଯିବା ପରି ଲାଗିବା, ପ୍ରାଣପଣେ ନିଜର ସତ ଚେଷ୍ଟା କରିବା, ଲାଜରେ ମୁଣ୍ଡ ନଇଁଯିବା, ନିଜର ଦୋଷକୁ ସ୍ୱୀକାର କରିବା, ମୁହଁରେ ହସ ଫୁଟି ଉଠିବା, ମୁହଁରେ ହସ ଦେଖାଦେବା। ପିଲାମାନେ ଦେଖ, ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। ତାହେଲେ ଆମେ ଜାଣିଲେ ଗାଁର ନାଁ କ'ଣ? ନରସିଂହପୁର। ଦୁଇ ଜଣ ବନ୍ଧୁ ରହୁଥିଲେ। ଜଣଙ୍କର ନାଁ କରିମ, ସେ ହେଲେ ମୁସଲମାନ ସମ୍ପ୍ରଦାୟର, ଆଉ ଜଣଙ୍କର ନାଁ ହେଲା କୃପାସିନ୍ଧୁ, ସେ ହେଲେ ହିନ୍ଦୁ ସମ୍ପ୍ରଦାୟର। ଦୁଇ ଜଣ ବହୁତ ଭଲ ବନ୍ଧୁ, ପାଖାପାଖି ରୁହନ୍ତି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ ପରସ୍ପରକୁ କ'ଣ କରନ୍ତି? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଅର୍ଥାତ୍ କାନ୍ଧକୁ କାନ୍ଧ ମିଳାଇ ଠିଆ ହେବା ମାନେ କ'ଣ? ମିଳିମିଶି ଏକାଠି ସବୁ କାର୍ଯ୍ୟ କରନ୍ତି। ମିଳିମିଶି ସେମାନେ ପରସ୍ପରର କ'ଣ ଯାନିଯାତ୍ରା, ପୁନେଇ ପର୍ବ ପାଳନ କରନ୍ତି। ମାନେ ଖୁବ୍ ସୁନ୍ଦର ଭାବରେ ଦୁଇ ବନ୍ଧୁ ଚଳନ୍ତି। କୃପା ସିନ୍ଧୁର ଝିଅ ନାଁ ହେଲା ସୋମା, କରିମର ଝିଅ ନାଁ ହେଲା ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ଏକାଠି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ତାହେଲେ କୃପା ସିନ୍ଧୁର ଝିଅ ନାଁ ହେଲା କ'ଣ? ସୋମା। ଆଉ କରିମର ଝିଅ ନାଁ ହେଲା ହାସିନା। ସେମାନେ ମଧ୍ୟ ଦୁଇ ସାଙ୍ଗ। ସେମାନେ ମଧ୍ୟ ଏକାଠି ଖେଳାବୁଲା କରନ୍ତି, ଏକାଠି ସ୍କୁଲ ଯାଆନ୍ତି ଆଉ ବହୁତ ଭଲ ଭାବରେ ସାଙ୍ଗ ହୁଅନ୍ତି। ତେବେ ଦେଖିବା ଆସ, କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କରିମ କ'ଣ କରିଛି? କିଛି କୁକୁଡ଼ା ପାଳନ କରିଛି। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। କରିମ ରଖିଛି କିଛି କୁକୁଡ଼ା, କୃପାସିନ୍ଧୁ ରଖିଛି ଗୋଟିଏ କୁକୁର, ତା ନାଁଟି ହେଲା କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ତାହେଲେ କାଳିଆ କ'ଣ କରେ? ଛକିଥାଏ, ଜଗିକି ରହିଥାଏ। ଯେତେବେଳେ କରିମ ନଥାଏ, ସେ ତା କୁକୁଡ଼ାରୁ ଗୋଟିଏ ଦୁଇଟା କ'ଣ କରେ? କୁକୁଡ଼ାକୁ ଝାମ୍ପି ନିଏ, ଅତର୍କିତ ଆକ୍ରମଣ କରିକିରି ମାରି ପକାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? ପ୍ରଥମେ ପ୍ରଥମେ କରିମ କ'ଣ କଲା? କାଳିଆ ବିଷୟରେ କିଛି କୃପାସିନ୍ଧୁ ଆଗରେ କହୁନଥିଲା। ହେଲେ ସବୁବେଳେ ଯଦି ଏମିତି କାଳିଆ ଯଦି ତାର କୁକୁଡ଼ାକୁ ମାରିବ, ସିଏ ବା କେତେ ସହିବ? ତ ଦେଖିବା କ'ଣ ହେଲା। ଦେଖ, କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ତାହେଲେ କୁକୁରଟିକୁ କ'ଣ କରିବା ପାଇଁ? ଜବତ କରିବା ପାଇଁ। ଜବତ କରିବା ମାନେ କ'ଣ? ଅଟକାଇ ରଖିବା। ଅଟକାଇ ରଖିବା ପାଇଁ କରିମ କ'ଣ କଲା? କୃପାସିନ୍ଧୁକୁ ନେହୁରା ହେଲା। କାକୁତି ମିନତି ହେଇକି କହିଲା, ତୁମ କୁକୁରକୁ ତୁମେ ସମ୍ଭାଳିକିରି ରଖ, ସେ ମୋ କୁକୁଡ଼ାକୁ ମାରି ପକାଉଛି। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। କୃପାସିନ୍ଧୁ କ'ଣ କଲା? କାଳିଆକୁ ନଜରରେ ରଖିଲା ଯେ କରିମର କୁକୁଡ଼ାକୁ ମାରିବ। ହେଲେ କ'ଣ ହେବ? ପ୍ରକୃତି ଛାଡ଼ୁଛି କେଉଁଠୁ? ପିଲାମାନେ, ପ୍ରକୃତି ଛାଡ଼ିବା ହେଲା ସ୍ୱଭାବରେ ପରିବର୍ତ୍ତନ ହେବା। ଅର୍ଥାତ୍ ତାର ଯେଉଁ ସ୍ୱଭାବ, ସେ କେମିତି ତା ସ୍ୱଭାବକୁ ପରିବର୍ତ୍ତନ କରିବ? ସୁଯୋଗ ଉଣ୍ଡି କାଳିଆ ଗୋଟାଏ ଦୁଇଟା କୁକୁଡ଼ା ଝାମ୍ପି ନିଏ। ତାହେଲେ ଯେତେବେଳେ ଦେଖେ କେହି ନାହାନ୍ତି, ସେଇ ସୁଯୋଗ, ସୁବର୍ଣ୍ଣ ସୁଯୋଗ ସମୟରେ ସେ କ'ଣ କରେ? କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଡେଇଁଲା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ତାହେଲେ କରିମ କ'ଣ କଲା? ଜଗିକି ବସିଥିଲା। ଯେମିତି କାଳିଆ କ'ଣ କରିଛି ନା ତା କୁକୁଡ଼ା ଭାଡ଼ି ଉପରକୁ ଝାମ୍ପ ଦେଇଛି, ସେ ତା ଗୋଡ଼କୁ ଦେଲା ପାହାରେ।
ଏଥିରେ କ'ଣ ହେଲା? କାଳିଆ ଛୋଟା ହେଇଗଲା। ତାପରେ ଦେଖ ଏଠି ପିଲେ, ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। ତାହେଲେ କରିମ କି କ'ଣ କଲା? କୃପାସିନ୍ଧୁ ଗାଳି ଦେଲା, ଯେହେତୁ ତା କୁକୁରକୁ ସେ ଛୋଟା କରିଦେଇଥିଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ଦୁହେଁ ପରସ୍ପରକୁ ଗାଳିଗୁଲଜ କଲେ, କଜିଆ କଲେ। ଅର୍ଥାତ୍ କ'ଣ କରିବା? କଜିଆ କରିବା ମାନେ କ'ଣ କହିଛି ତୁମମାନଙ୍କୁ? କଜିଆ କରିବା ମାନେ କ'ଣ? କଜିଆ କରିବା ମାନେ କଳିଗୋଳ କରିବା। ତାହେଲେ ଦୁହେଁ ପରସ୍ପର ଭିତରେ କଳିଗୋଳ କଲେ। କଳିଗୋଳ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାପରେ ଦେଖ, ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ଦୁଇ ଜଣ ଆଉ କେହି କେହି କାହା ପରସ୍ପରକୁ କଥାବାର୍ତ୍ତା କଲେନି। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ହାସିନା ସହିତ ସାଙ୍ଗ ହେବାକୁ କୃପାସିନ୍ଧୁ ସୋମା, ତା ଝିଅ ସୋମା, ତାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗ ପରି ମୁହଁରେ ଆଉ ହସ ନଥିଲା। ଯେହେତୁ ଦୁଇ ପରିବାର ଭିତରେ କଳିକଜିଆ ଲାଗିଲା, ମାଡ଼ଗୋଳ ଲାଗିଲା, ତେଣୁକରି କୃପାସିନ୍ଧୁ କ'ଣ କଲା? ସୋମାକୁ ହାସିନା ସହିତ ମିଶିବା ପାଇଁ ମନା କରିଦେଲା। ସେଥିରେ କ'ଣ ହେଲା? ଦୁଇ ସାଙ୍ଗ ସୋମା ଓ ହାସିନାଙ୍କ ମନ ବହୁତ ଦୁଃଖ ହେଇଗଲା। ଆଗ ପରି ଆଉ ତାଙ୍କ ମୁହଁରେ ଆଉ ହସ ନଥିଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଥିଲା। କିଏ ବୁଲୁଥିଲା? ହାସିନା ବୁଲୁଥିଲା। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ସେ ଗୋଟେ ଶବ୍ଦ ଶୁଣିଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ତାହେଲେ କିଏ ପାଣିରେ ବୁଡ଼ି ଯାଇଥିଲା? ନା, ସୋମା ପାଣିରେ ବୁଡ଼ି ଯାଇଥିଲା। ଏକଥା କିଏ ଦେଖିଲା? ହାସିନା ଦେଖିଲା। ହାସିନାର ହାଲୁକ ଶୁଖିଗଲା, ତାର ବୁଦ୍ଧି ବଣା ହେଇଗଲା। ଅର୍ଥାତ୍ ସେ ସେଇ ମୁହୂର୍ତ୍ତରେ କ'ଣ କରିବ କିଛି ବୁଝିପାରିଲାନି। ସେ ସାହସହରା ହେଇଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ତା ମୁଣ୍ଡକୁ ବୁଦ୍ଧି ଆସିଲା। ଦେଖିଲା ବରଗଛରେ କ'ଣ ହେଇଛି? ଶିଆଳି ଲଟା କିଛି ମାଡ଼ିଛି। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଣ୍ଡାଇ ପକାଇଲା। ଗୋଟେ ବଡ଼ ଲଟାଟାକୁ ଦେଖିକିରି ଦାନ୍ତରେ ଛିଣ୍ଡେଇ ଆଣିଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରି ପକା। ତା ମୁଣ୍ଡକୁ ସେତେବେଳେ କିଛି ବୁଦ୍ଧି ଜୁଟିଲାନି। ଦେଖ ପିଲାମାନେ, ଏଇଠି ସେ କ'ଣ କଲା? ଏହିଭଳି ଶିଆଳି ଲଟାକୁ ସୋମା ଆଡ଼ିକି ପକାଇଦେଲା। କହିଲା, ସୋମା, ଏହି ଲଟା ଟିକେ ତୁ ଧରି ପକା। ସୋମା ମଧ୍ୟ ଠିକ୍ ସେଇଆ କଲା, ଲଟା ଟିକେ ଧରି ପକାଇଲା। ଦେଖ ପିଲାମାନେ, ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିବାକୁ ଲାଗିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନା ମଧ୍ୟ ଛାଡ଼ୁନଥାଏ। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହିକିରି ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ତାହେଲେ ହାସିନାର ପାଟି ଶୁଣି କ'ଣ ହେଲା? କେତେକ ପିଲା ଆଉ ଗୁରୁଜୀମାନେ ମଧ୍ୟ ସେଠାକୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ। ପିଲାମାନେ, ସେ ଟାଣି ପାରୁନଥାଏ, ତାର ଶ୍ୱାସ ଫୁଲିଲା ପରି ଲାଗୁଥାଏ, ତାକୁ କଷ୍ଟ ହେଉଥାଏ। ତଥାପି ସେ ଲଟାଟିକି ଛାଡ଼ି ନଥାଏ। ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣୁଥାଏ। ପ୍ରାଣପଣେ ନିଜର ସମସ୍ତ ଶକ୍ତି ସତ୍ତ୍ୱେ ସେ କ'ଣ କରୁଥାଏ? ଟାଣି ଚାଲିଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ପିଲାମାନେ ଆଉ ଗୁରୁଜୀ ସମସ୍ତେ ମିଶି କ'ଣ କଲେ? ଲାଗିଗଲେ, ଲଟା ଟିକେ ଟାଣିବାକୁ ଲାଗିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ତାହେଲେ ସୋମା କ'ଣ କରିଥାଏ? ପାଣି ଭିତରେ ବୁଡ଼ି ବୁଡ଼ିକିରି ବହୁତ ପାଣି ପିଇ ଯାଇଥାଏ। ତାପରେ ଦେଖ ଏଠି ପିଲାମାନେ, ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। କୃପାସିନ୍ଧୁ ଆସିଲେ ଆଉ କରିମ ମଧ୍ୟ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତୁମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତୁମ ଝିଅକୁ ବଞ୍ଚାଇଲା। ତାହେଲେ ଗୁରୁଜୀ କ'ଣ କହିଲେ? କୃପାସିନ୍ଧୁ, ତୁମେ ସୋମାକୁ ମନା କରିଥିଲ, ହାସିନା ସହିତ ମିଶିବୁନି, ମିଳାମିଶା କରିବୁନି। ହେଲେ ଆଜି ତୁମ ଝିଅ ସୋମାକୁ କିଏ ବଞ୍ଚେଇଲା? ସେଇ ହାସିନା ଆଜି ତୁମ ଝିଅକୁ ବଞ୍ଚେଇଲା। ହାସିନା ଲାଗି ଆଜି ତୁମେ ତୁମ ଝିଅକୁ ଫେରି ପାଇଲ। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ ନିଜର ଭୁଲ ବୁଝିପାରିଲା, ତାକୁ ବହୁତ ଖରାପ ଲାଗିଲା। କୃପାସିନ୍ଧୁ କରିମକି କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। ତାହେଲେ ହାସିନା ଯୋଗୁଁ ମୁଁ ଆଜି ମୋ ଝିଅକୁ ପାଇପାରିଛି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ ଓ ସୋମା ଓ ହାସିନାଙ୍କ ମୁହଁରେ କ'ଣ ହେଲା? ପୂର୍ବ ପରି ହସ ଫୁଟି ଉଠିଲା। ତାହେଲେ ପିଲାମାନେ, ଏ ବିଷୟରୁ ତୁମେମାନେ କ'ଣ ଶିଖିଲ? ଏ ବିଷୟରୁ ଆମେ ଏଇଆ ଶିଖିଲେ ଯେ ମିଳିମିଶି ହୋଇ ଯଦି ଆମେ ପ୍ରତ୍ୟେକ କାମ କରିବା, ତେବେ ଆମେ କ'ଣ ହେବା? ସାହାଯ୍ୟ ସହଯୋଗର ସହାନୁଭୂତିର ହାତ ବଢ଼ାଇ ଯଦି ଆମେ ଚଳିବା, ତାହେଲେ ଆମେ ଆନନ୍ଦରେ ଆଉ ସୁଖରେ ରହିପାରିବା। ପିଲାମାନେ, ଆଶା କରୁଛି ଗପଟି ତୁମେମାନେ ବହୁତ ଭଲ ଭାବରେ ବୁଝି ଯାଇଥିବ। ଆସନ୍ତା ଭିଡ଼ିଓରେ ଆମେ ୟାର ଅଭ୍ୟାସ କାର୍ଯ୍ୟ ଟିକେ କରିବା।
ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଏହାକୁ ଲାଇକ୍ କର, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନି।